ଆଦିବାସୀ ବହୁଳ ମୟୁରଭଞ୍ଜ ଜିଲ୍ଲାର ମୁଖ୍ୟ ପର୍ବ ହେଉଛି ମକର ପର୍ବ। ତେବେ ଏହି ପର୍ବ ମାଘ ମାସ ସଂକ୍ରାନ୍ତିର 2 ଦିନ ପୂର୍ବରୁ ଆରମ୍ଭ ହେଉଥିବା ବେଳେ ଲୋକମାନେ ଏହାକୁ 3 ଦିନ ଧରି ଅତି ଆଡ଼ମ୍ବର ସହିତ ପାଳନ କରିଥାନ୍ତି, ଯାହାକୁ ନେଇ ଏବେ ବିଭିନ୍ନ ହାଟ ବଜାର ବେଶ ଚଳଚଞ୍ଚଳ ହୋଇ ଉଠିଥିବା ଦେଖିବାକୁ ମିଳୁଛି। କାହିଁକିନା ମକର ପର୍ବରେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନୂଆ ବସ୍ତ୍ର ପରିଧାନ କରିବା ସହିତ ଘରେ ଘରେ ପିଠାପଣାର ଆସର ମଧ୍ୟ ଜମିଥାଏ। ତେଣୁ ଆସନ୍ତୁ ଦେଖିବା ଏନେଇ ଏକ ସ୍ୱତନ୍ତ୍ର ରିପୋର୍ଟ।
ତେବେ ଆପଣମାନେ ଜାଣିଥିବେ, ଆଦିବାସୀ ବହୁଳ ମୟୁରଭଞ୍ଜ ଜିଲ୍ଲା। ତେବେ ଏଇ ମୟୁରଭଞ୍ଜ ଜିଲ୍ଲାର ସବୁଠାରୁ ବଡ଼ ପର୍ବ କହିଲେ ମକର ପର୍ବ। ଆପଣମାନେ ଦେଖିପାରୁଥିବେ, ମୁଁ ମୋ ସହଯୋଗୀ କହିବି ଦେଖାଇବା ପାଇଁ ଚାହିଁବି। ଆପଣ ଆଜି ଯେଉଁ ଶନିବାର ହାଟ ରହିଛି, ପ୍ରବଳ ଭିଡ଼ ରହିଛି। ଏଇ ଭିଡ଼ ମଧ୍ୟରେ ଅନେକ ଲୋକ ବିଭିନ୍ନ ଜିନିଷ କିଣାବିକା ଚାଲିଛି। ତା ଭିତରେ ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଡ୍ରେସ୍ ଏବଂ ବିଭିନ୍ନ ଘରୋଇ ସାମଗ୍ରୀ ପ୍ରବଳ ମାତ୍ରାରେ କିଣାବିକା ଚାଲିଛି। ମୟୁରଭଞ୍ଜ ଜିଲ୍ଲାର ବଡ଼ ପର୍ବ କହିଲେ ମକର ପର୍ବ।
ଖାଲି ଶସ୍ତା ହୋଲସେଲ, ଖାଲି 500 ଟଙ୍କା ଶାଢ଼ୀ ଅଛି ଆଜିକାଲି।
ତେବେ ଏଇ ମକର ପର୍ବ ଆଜି ନୁହେଁ, ଦୀର୍ଘ 3 ଦିନ ଧରି ପାଳିତ ହୁଏ। ତେବେ ଆପଣମାନେ ଦେଖିପାରୁଥିବେ, ବଜାର ମଧ୍ୟ ପ୍ରବଳ ଭିଡ଼ ରହିଛି। ମୋ ସହଯୋଗୀକୁ କହିବି, ସେ ଦେଖେଇବାକୁ ଚାହିଁବେ। ଏପଟେ ଦେଖିପାରୁଥିବେ ଆପଣମାନେ, ହଜାର ହଜାର ଲୋକ ଯେଉଁ ଦୋକାନ ବଜାର ଏବଂ ବିଭିନ୍ନ ମାର୍କେଟ ମାଧ୍ୟମରେ ପ୍ରବଳ ଭିଡ଼ ରହିଛି।
30, 30, 30।
ଏଇ ଯେଉଁ ମୟୁରଭଞ୍ଜ ଜିଲ୍ଲାର ବଡ଼ ପର୍ବ ମକର ପର୍ବ, ତାକୁ ନେଇ ଆମେ କହିବା କି 3 ଦିନ ଧରି ଯେଉଁ ମକର ପର୍ବ ପାଳିତ ହୁଏ, ଆଦିବାସୀ ସମ୍ପ୍ରଦାୟ କହିଲେ ହେବ ନାହିଁ, ପ୍ରାୟ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଏଠି ନୂଆ ଡ୍ରେସ୍ ଏବଂ ପିଠାପଣା ଖାଇ ସେମାନେ ଏଇ ମକର ପର୍ବକୁ ପାଳନ କରିଥାନ୍ତି। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୋଣାର୍କ ଲାଇଭ୍।